Hello everyone, welcome back to LRNR Classes. ପିଲାମାନେ, LRNR କ୍ଲାସେସ୍ର ୟୁଟ୍ୟୁବ୍ ଚ୍ୟାନେଲରେ ଆମେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ତରଫରୁ ହେଉଥିବା ସ୍କୁଲ ଏଣ୍ଟ୍ରାନ୍ସର ପ୍ରିପାରେସନ୍ କରୁଛନ୍ତି। ମୁଁ ଆପଣଙ୍କୁ ମ୍ୟାଥମେଟିକ୍ସ ପଢ଼ାଉଛି। ପିଲାମାନେ, OAVSର ମ୍ୟାଥମେଟିକ୍ସର ସିଲାବସ୍ ଅଲମୋଷ୍ଟ କମ୍ପ୍ଲିଟ୍ ହେଇଗଲାଣି। ଆଜିର କ୍ଲାସ୍ରେ ଆମେ ପଢ଼ିବା ପ୍ରତିସମ ଚିତ୍ର। ଏହି ବିଷୟ, ଏହି ଚାପ୍ଟରଟା ପିଲାମାନେ ବହୁତ ହି ଇମ୍ପୋର୍ଟାଣ୍ଟ, because ଏହି ଚାପ୍ଟରରୁ ବିଗତ ବର୍ଷମାନଙ୍କରେ ବହୁତ ହି ସାରା ପ୍ରଶ୍ନ ଆସିଛି। କେଉଁ କେଉଁ ବର୍ଷରେ ମଧ୍ୟ ଦୁଇ ଦୁଇଟି ପ୍ରଶ୍ନ ମଧ୍ୟ ଆସିଛି। ଏହି ଚାପ୍ଟରଟି ବହୁତ ହି ସହଜ। ଆପଣ ଆକୁ ଥରେ ବୁଝିଗଲା ପରେ ବହୁତ ସାରା ଆପଣ MCQ practice କରନ୍ତୁ, ଯାହାଫଳରେ କି ଏହି ଚାପ୍ଟରଟି ଆପଣଙ୍କର ପୁରା କ୍ଲିୟର ହେଇଯିବ। ତ ପିଲାମାନେ, ଆଜିର କ୍ଲାସଟିକୁ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟ ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛି କି ଯଦି ଆପଣମାନେ ଏବେ ଯାଏଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ LRNR କ୍ଲାସେସ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଣ୍ଡ ଯଦି ଆପଣ ଆମକୁ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମର ଫେସବୁକ୍ ପେଜ୍କୁ ଆପଣମାନେ ଲାଇକ୍, ସେୟାର କରନ୍ତୁ। ଏହି କ୍ଲାସ୍କୁ ପିଲାମାନେ ବହୁତ ହି ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ କି ଆମେ ମୋଟିଭେଟ୍ ହେବୁ ଏହିଭଳି ଭାବରେ ହିଁ କ୍ୱାଲିଟି କଣ୍ଟେଣ୍ଟ ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ ପ୍ରୋଭାଇଡ଼ କରିବା ପାଇଁ। ଆଣ୍ଡ ତାହା ସହିତ ଆପଣମାନେ ଆପଣଙ୍କର ସାଙ୍ଗସାଥିମାନଙ୍କୁ ମଧ୍ୟ ପାଠ ପଢ଼ିବାରେ ସାହାଯ୍ୟ କରିପାରିବେ, ଆପଣମାନେ ଜ୍ଞାନ ବାଣ୍ଟି ପାରିବେ। ତ ପିଲାମାନେ, ଆପଣମାନେ ଯଦି ଆମର ସମସ୍ତ କ୍ଲାସ୍ କରୁଥିବେ, ତାହେଲେ ଆପଣଙ୍କର ନୋଟ୍ ତ ଆପଣ ବନେଇ ସାରିଥିବେ। ତାହେଲେ ସେଇ ନୋଟ୍ରେ ଆପଣମାନଙ୍କ ପାଇଁ ମୁଁ ଯାହା ଯେଉଁ ସବୁ ଜିନିଷ ବୋର୍ଡ଼ରେ ଲେଖି ଲେଖି ଯାଉଛି, ସେଇ ସବୁ ଜିନିଷ ହିଁ ଆପଣମାନେ ଆପଣଙ୍କ ନୋଟ୍ରେ ନୋଟ୍ ଡାଉନ୍ କରି କରି ଯିବେ। ତ ପିଲାମାନେ, ପ୍ରତିସମ ଚିତ୍ର କ'ଣ ନା ଯେଉଁ ଗାର ଦ୍ୱାରା କୌଣସି ଚିତ୍ର ଦୁଇଟି ସମାନ ଅଂଶରେ ବିଭକ୍ତ ହୁଏ, ତାହାକୁ ପ୍ରତିସମ ଅକ୍ଷ କୁହାଯାଏ। ମନେକର ପିଲାମାନେ, ମୁଁ ଗୋଟେ ବୃତ୍ତ ବନେଇଲି। ଏହି ବୃତ୍ତକୁ ଏଇ ଗାର ଦ୍ୱାରା ମୁଁ ଆକୁ କ'ଣ କଲି ନା ଭାଗ କଲି। ତ ଏହି ଚିତ୍ରଟା କ'ଣ ହେଲା? ଦୁଇଟି ଭାଗରେ ବିଭକ୍ତ ହେଲା ନା? ଇଏ ଗୋଟେ ଭାଗ, ଇଏ ଗୋଟେ ଭାଗ। ଏଇ ଯେଉଁ ଭାଗରେ ବିଭକ୍ତ ହେଲା, ଏଇ ଯେଉଁ ଅକ୍ଷକୁ ଆମେ କ'ଣ କହିଥାଉ ନା ପ୍ରତିସମ ଅକ୍ଷ କହିଥାଉ। ଆଶା କରୁଛି କି ଆପଣମାନେ ବୁଝିପାରିଥିବେ। ତ ପିଲାମାନେ, ଉଦାହରଣ ନେବା। ଏଇଟା ଆପଣଙ୍କ ପାଇଁ ଗୋଟେ ଡାଇଗ୍ରାମ କରିଛି। ଗୋଟେ ତ୍ରିଭୁଜ, ତ୍ରିଭୁଜରେ ଏଇ ଯେଉଁ ଗାରଟା କ'ଣ କଲା ନା ଏଇ ତ୍ରିଭୁଜକୁ ଦୁଇଟି ଭାଗରେ ବିଭକ୍ତ କରିଦେଲା। ତ ଏହି ଯେଉଁ ଗାର ରହିଲା, ଆକୁ ଆମେ କ'ଣ କହିବା ନା ପ୍ରତିସମ ଅକ୍ଷ କହିବା। ତ ଏଇ ଦୁଇଟି ଚିତ୍ର କ'ଣ ହେଇଗଲେ ନା ପ୍ରତିସମ ଚିତ୍ର ହେଇଗଲେ। ଠିକ୍ ଅଛି। ପ୍ରତିସମ ଅକ୍ଷ ଆମର ଦୁଇ ପ୍ରକାର ରହୁଛି। ଗୋଟେ ହେଉଛି ଗୋଟିଏ ପ୍ରତିସମ ଅକ୍ଷ, ଆଉ ଗୋଟେ ହେଉଛି ଦୁଇଟି ପ୍ରତିସମ ଅକ୍ଷ। ଗୋଟିଏ ପ୍ରତିସମ ଅକ୍ଷ କ'ଣ ନା ଏଇଠି ଦେଖନ୍ତୁ, ଏଇଠି ଗୋଟିଏ ପ୍ରତିସମ ଅକ୍ଷରେ କ'ଣ ହେଲା? ଇଏ ଦୁଇ ଭାଗ ହେଇଗଲା। ଏଇଠି ମଧ୍ୟ ଗୋଟିଏ ପ୍ରତିସମ ଅକ୍ଷରେ ଇଏ ଦୁଇ ଭାଗ ହେଇଗଲା। ଠିକ୍ ଅଛି। ତ ଇଏ ହେଇଗଲା ଗୋଟିଏ ପ୍ରତିସମ ଅକ୍ଷ। ଏଇଠି କ'ଣ ହେଲା ପିଲାମାନେ ନା ଦୁଇଟି ପ୍ରତିସମ ଏଚ୍କୁ କ'ଣ ହେଉଛି ନା ଦୁଇଟି ଭାଗରେ ବିଭକ୍ତ କରାଯାଉଛି। ମାନେ ଏଚ୍କୁ ଆମେ ଦୁଇଟି ଗାର ସାହାଯ୍ୟରେ ଭାଗ କରିପାରୁଛନ୍ତି। ତ ଏଇଠି ହେଇଗଲା କ'ଣ ନା ଦୁଇଟି ପ୍ରତିସମ ଅକ୍ଷ। ଏଇଠି ବି ଆପଣମାନେ ଦେଖନ୍ତୁ, ଏଇଠି ଯେଉଁ କ୍ରସ୍ ଅଛି, ଏଇ କ୍ରସ୍କୁ ମଧ୍ୟ ଆମେ ଦୁଇଟି ଗାର ସାହାଯ୍ୟରେ ବିଭକ୍ତ କରିଦେଲେ। ତ ଇଏ ହେଇଗଲା ଆମର ଦୁଇଟି ପ୍ରତିସମ ଅକ୍ଷ। ପିଲାମାନେ, ଚାପ୍ଟରଟା ବହୁତ ହି ସହଜ ଏବଂ ଇମ୍ପୋର୍ଟାଣ୍ଟ, କାହିଁକି ନା ବିଗତ ବର୍ଷମାନଙ୍କରେ ଏଥିରୁ ପ୍ରଶ୍ନ ଆସିଛି। ତ ଆଶା କରୁଛି କି ଆପଣମାନେ ବୁଝିପାରିଥିବେ। ଯଦି ବୁଝିପାରିଛନ୍ତି, ତାହେଲେ ଆପଣଙ୍କର ନୋଟ୍ରେ ଏଇସବୁ ଜିନିଷକୁ ନୋଟ୍ ଡାଉନ୍ କରିନିଅନ୍ତୁ। ବର୍ତ୍ତମାନ ପିଲାମାନେ, ଆମେ କିଛିଟା MCQ କରିବା, ଯାହାକି ବିଗତ ବର୍ଷମାନଙ୍କରେ ଆସିଥିଲା। ଆଜିର ଫାଷ୍ଟ କୋଶ୍ଚିନ୍, ଏଇ କୋଶ୍ଚିନ୍ଟି ପିଲାମାନେ 2023 ମସିହାରେ ଆସିଛି। ଇଂରାଜୀ ଅକ୍ଷର ଏଚ୍ର କେତୋଟି ପ୍ରତିସମ ଅକ୍ଷ ଅଛି? ଇଏ ହେଉଛି ଏଚ୍, ଇଏ ଗୋଟେ ପ୍ରତିସମ ଅକ୍ଷ ହେଇପାରିବ ଏବଂ ଇଏ ଗୋଟେ ପ୍ରତିସମ ଅକ୍ଷ ହେଇପାରିବ ନା ନାହିଁ? ତ ଆମର କେତୋଟି ପ୍ରତିସମ ଅକ୍ଷ ଅଛି ନା ଦୁଇଟି ପ୍ରତିସମ ଅକ୍ଷ ଅଛି। ଅପସନ୍ ସି ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ ପ୍ରଶ୍ନ, ଇଂରାଜୀ ବର୍ଣ୍ଣମାଳାର ଅକ୍ଷର ଏ ର କେତୋଟି ପ୍ରତିସମ ଅକ୍ଷ ଅଛି? 2022ରେ ଏହି ପ୍ରଶ୍ନଟି ଆସିଥିଲା। ଏ ଆମର ପ୍ରତିସମ ଅକ୍ଷ କେତୋଟି ନା ଗୋଟିଏ। ଅପସନ୍ ବି ହେବ ଆମର ସଠିକ୍ ଉତ୍ତର, ଗୋଟିଏ ପ୍ରତିସମ ଅକ୍ଷ। ପରବର୍ତ୍ତୀ ପ୍ରଶ୍ନ, ଏହି ପ୍ରତିସମର ପରବର୍ତ୍ତୀ ସଂଖ୍ୟା କେତେ? ଏଇ ଟାଇପ୍ର କୋଶ୍ଚିନ୍ ଆସିଥିଲା 2019ରେ। କଣ୍ଟିନ୍ୟୁ ପିଲାମାନେ ଦେଖିପାରୁଥିବେ, ଲଗାତାର ଆପଣଙ୍କୁ ପ୍ରତିସମ ଚିତ୍ରରୁ ହିଁ ପ୍ରଶ୍ନ ଆସିଛି। ଏହି ପ୍ରତିସମର ପରବର୍ତ୍ତୀ ସଂଖ୍ୟା କେତେ? ଏକରେ ଏକ ମିଶିଲେ ଦୁଇ, ଦୁଇରେ ଦୁଇ ମିଶିଲେ ଚାରି, ଚାରିରେ ତିନି ମିଶିଲେ ସାତ, ସାତରେ ଚାରି ମିଶିଲେ 11। ତ ପିଲାମାନେ, ଏଠି କ'ଣ ହେଉଛି? ଏକ, ଦୁଇ, ତିନି, ଚାରି ଏମିତି ବଢ଼ି ବଢ଼ି ଯାଉଛି ନା? 11ରେ ପାଞ୍ଚ ମିଶିଲା କେତେ? 16। 16ରେ ଛଅ ମିଶିଲା 22, 22ରେ ସାତ ମିଶିଲା 29, 29ରେ ଆମେ କେତେ ମିଶାଇବା? ଆଠ ମିଶାଇ ଦେବା। କେତେ ହେବ ନା 29ରେ ଆଠ ମିଶିଲେ ହେଇଯିବ 37। ଠିକ୍ ଅଛି। 29ରେ ଆଠ ମିଶିଲେ କେତେ ହେବ ନା 37।
37 ଅପସନ୍ରେ ନାହିଁ। ତ ପିଲାମାନେ, ଏଇଟାରେ ହେବ ସଠିକ୍ ଉତ୍ତର 37। ଠିକ୍ ଅଛି, 37 ହେଇଯିବ ଆମର ସଠିକ୍ ଉତ୍ତର। 4 ନମ୍ବର ପ୍ରଶ୍ନ, ନିମ୍ନଲିଖିତ କେଉଁ ଇଂରାଜୀ ଶବ୍ଦଟି 180 ଡିଗ୍ରୀ ଘୂର୍ଣ୍ଣନ କଲେ ମଧ୍ୟ ସମାନ ରହିବ? କେଉଁ ଏଇ ଭିତରୁ କାହାକୁ 180 ଡିଗ୍ରୀ ଆମେ ଘୂର୍ଣ୍ଣନ କଲେ ମଧ୍ୟ ସମାନ ରହିବ? ଆମେ ଯଦି ଜୁମ୍ ଯେଉଁ ଲେଖା ହେଇଛି, ଜୁମ୍କୁ 180 ଡିଗ୍ରୀ କଲେ ସେ ଓଲଟା ହେଇଯିବ। ସୁନ୍ ମଧ୍ୟ ହେବନି, ମୁନ୍ ମଧ୍ୟ ହେବନି। ତ ଆମର ହେବ କେଉଁଟା ନା ନୁନ୍। ନୁନ୍କୁ ଯଦି ଆମେ 180 ଡିଗ୍ରୀ ଘୂର୍ଣ୍ଣନ କରିବା, ତାହେଲେ ସେଇ ନୁନ୍ ହିଁ ରହିବ, ସମାନ ହିଁ ରହିବ। ଠିକ୍ ଅଛି। ଯଦି ପିଲାମାନେ ଏହିସବୁ ଜିନିଷକୁ ଲେଖିନାହାନ୍ତି, ତାହେଲେ ନୋଟ୍ ଡାଉନ୍ କରିଦିଅନ୍ତୁ। ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଗୋଟିଏ ବିଷମବାହୁ ତ୍ରିଭୁଜର କେତୋଟି ପ୍ରତିସମ ଅକ୍ଷ ସମ୍ଭବ? ବିଷମବାହୁ ତ୍ରିଭୁଜ ମାନେ ଯାହାର ବାହୁ ଗୁଡ଼ାକ ସମାନ ନଥିବ, ତାହେଲେ ଏଥିରେ ପ୍ରତିସମ ଚିତ୍ର ବା ପ୍ରତିସମ ଅକ୍ଷ ସମ୍ଭବ ନୁହେଁ। ତ ଅପସନ୍ ଡି ହେବ ଆମର ସଠିକ୍ ଉତ୍ତର। ଗୋଟିଏ ସମବାହୁ ତ୍ରିଭୁଜର କେତୋଟି ପ୍ରତିସମ ଅକ୍ଷ ଅଛି? ସମବାହୁ ତ୍ରିଭୁଜର ମାନେ ପ୍ରତ୍ୟେକ ବାହୁ ସମାନ। ତ ଏଇଭଳି ଭାବରେ ଆମେ ଗୋଟେ ଅକ୍ଷ କରିପାରିବା, ଏଇଭଳି ଗୋଟେ ଅକ୍ଷ କରିପାରିବା, ଏଇଭଳି ଭାବେ ଅକ୍ଷ କରିପାରିବା। ତ ଗୋଟେ ସମବାହୁ ତ୍ରିଭୁଜର ତିନୋଟି ପ୍ରତିସମ ଅକ୍ଷ ସମ୍ଭବ। ଗୋଟିଏ ସମଦ୍ୱିବାହୁ ତ୍ରିଭୁଜର କେତୋଟି ପ୍ରତିସମ ଅକ୍ଷ ସମ୍ଭବ? ସମଦ୍ୱିବାହୁ ତ୍ରିଭୁଜ ହେଉଛି ଏଇଭଳି, ଯାହାର ବାହୁ ଦ୍ୱୟ ସମାନ, ତ ଆର ଗୋଟିଏ ହିଁ ପ୍ରତିସମ ଅକ୍ଷ ସମ୍ଭବ। ତ ଅପସନ୍ ଏ ହେବ ଆର ସଠିକ୍ ଉତ୍ତର। 8 ନମ୍ବର ପ୍ରଶ୍ନ, କେତୋଟି ଓଡ଼ିଆ ଅକ୍ଷରରେ ପ୍ରତିସମ ଅକ୍ଷ ଅଛି? ଆମେ ଯଦି ଅ ଠାରୁ ହ, କ୍ଷ, ୟ, ଲ ପର୍ଯ୍ୟନ୍ତ ଯିବା, ତାହେଲେ ଠର ହିଁ ଆମେ ପ୍ରତିସମ ଅକ୍ଷ ବାହାର କରିପାରିବା। ଆଉ କୌଣସି ବି ଏମିତି ଓଡ଼ିଆ ଅକ୍ଷର ନାହିଁ ଯାହାର କି ଆମେ ପ୍ରତିସମ କରିପାରିବା। ତ ଆମର ଗୋଟିଏ ହିଁ ପ୍ରତିସମ ଅକ୍ଷର ଅଛି ଓଡ଼ିଆ ଅକ୍ଷରରେ। ନିମ୍ନସ୍ଥ କେଉଁ ଅକ୍ଷରଟି ପ୍ରତିସମ? ତ ଜି ଆମର ପ୍ରତିସମ ହେବ ନାହିଁ, ଜେ ମଧ୍ୟ ପ୍ରତିସମ ହେବ ନାହିଁ, ଜେଡ୍ ବି ପ୍ରତିସମ ହେବ ନାହିଁ, ୟୁ ଆମର ପ୍ରତିସମ, ସମାନ ଭାଗରେ ଭାଗ କରୁଛି। ଗୋଟିଏ ବୃତ୍ତର କେତୋଟି ପ୍ରତିସମ ଅକ୍ଷ ଅଛି ନା ଗୋଟିଏ ବୃତ୍ତର କେତୋଟି ପ୍ରତିସମ ଅକ୍ଷ ଅଛି ନା ଗୋଟିଏ ବୃତ୍ତର ଅନେକ ପ୍ରତିସମ ଅକ୍ଷ ଅଛି। ଗୋଟିଏ ବୃତ୍ତର ଅନେକ ପ୍ରତିସମ ଅକ୍ଷ ଅଛି। ଇଏ ହେଉଛି ବୃତ୍ତ। ଆକୁ ମୁଁ ଯଦି ଚାହିଁବି ଏଇଭଳି ଭାବରେ ପ୍ରତିସମ ଅକ୍ଷ କରିବି, ଏଇଭଳି ଭାବରେ ପ୍ରତିସମ ଅକ୍ଷ, ଆମର ଅନେକ ପ୍ରତିସମ ଅକ୍ଷ ରହିଛି। କାହାର ନା ବୃତ୍ତର। ଆଶା କରୁଛି କି ପିଲାମାନେ ଆଜିର କ୍ଲାସ୍ଟି ଆପଣଙ୍କୁ ଭଲ ଲାଗିଥିବ ଏବଂ କିଛି ଜିନିଷ ଶିଖିବାକୁ ମିଳିଥିବ। ଯଦି ପିଲାମାନେ ଆଜିର କ୍ଲାସ୍ଟି ଆପଣଙ୍କୁ ପସନ୍ଦ ଆସିଛି କିମ୍ବା ଭଲ ଲାଗିଛି, ତାହେଲେ ଆଜିର ଏହି କ୍ଲାସ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ପିଲାମାନେ, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ କ୍ଲାସ୍ରେ, ନେକ୍ସଟ କ୍ଲାସ୍ରେ। ଆଉ ଆଜିର କ୍ଲାସ୍ଟି ଦେଖିଥିବା ପାଇଁ ବହୁତ ବହୁତ ଧନ୍ୟବାଦ।